ରାଉରକେଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ନିର୍ମାଣାଧୀନ ସର୍ବବୃହତ୍ ହକି ଷ୍ଟାଡିୟମର ନିର୍ମାଣ କାମ ଆସନ୍ତା ଜୁଲାଇ 22 ସୁଦ୍ଧା ସରିବ। ଆଜି ରାଉରକେଲା ଗସ୍ତରେ ଆସି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଷ୍ଟାଡିୟମ ନିର୍ମାଣ କାମର ତଦାରଖ କରିଥିଲେ। ଏହି ଷ୍ଟାଡିୟମରେ 2023 ହକି ବିଶ୍ୱକପ୍ ଖେଳାଯିବ। ନିର୍ମାଣାଧୀନ ହକି ଷ୍ଟାଡିୟମ ଏବଂ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟର ସେମାନେ ସମୀକ୍ଷା କରିଛନ୍ତି। ଏହି ଗସ୍ତରେ କ୍ରୀଡ଼ା ସଚିବ ବିନିଲ କୃଷ୍ଣା ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ମଧ୍ୟ ସାମିଲ ଥିଲେ। ରାଉରକେଲା ସହରରେ କ୍ରୀଡ଼ାର ଉନ୍ନତି ପାଇଁ ଚାଲିଥିବା ବିଭିନ୍ନ କାର୍ଯ୍ୟକୁ ସେମାନେ ବୁଲି ଦେଖିଛନ୍ତି। ସେହିଭଳି ଛେଣ୍ଡ ଅଞ୍ଚଳରେ ନିର୍ମାଣାଧୀନ ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ କାର୍ଯ୍ୟ ଜୁନ୍ 22 ସୁଦ୍ଧା ସରିବ। ଏହାକୁ ମଧ୍ୟ ମୁଖ୍ୟ ସଚିବ ଏବଂ 5ଟି ସଚିବ ବୁଲି ଦେଖିଛନ୍ତି। ରାଉରକେଲା ଏୟାରପୋର୍ଟ 2022 ମେ ମାସ ସୁଦ୍ଧା କାର୍ଯ୍ୟକାରୀ ହେବ। ରାଉରକେଲା ମହାନଗର ନିଗମ ପକ୍ଷରୁ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ଚାଲିଥିବା ଆପାର୍ଟମେଣ୍ଟ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାର ତଦାରଖ କରିଛନ୍ତି। ଏହା ବ୍ୟତୀତ ରାଉରକେଲାରେ 2023 ହକି ବିଶ୍ୱକପ୍ ପୂର୍ବରୁ ଚାଲିଥିବା ସମସ୍ତ ପ୍ରକାର ଉନ୍ନୟନମୂଳକ କାମ ସାରିବା ପାଇଁ ଲକ୍ଷ୍ୟ ରହିଛି। କୋଭିଡର ସମ୍ଭାବ୍ୟ ତୃତୀୟ ଲହର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିବା ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ଏବଂ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ବିଭିନ୍ନ ଉନ୍ନୟନମୂଳକ କାମ ବାବଦରେ ଟିମ୍କୁ ସୂଚନା ଦେଇଥିଲେ।
ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ହକି ଷ୍ଟାଡିୟମ୍ ଚାଲିଛି ବର୍ତ୍ତମାନ କାମ, ଯେଉଁଠି ୱାର୍ଲଡ କପ୍ ଅର୍ଗାନାଇଜ୍ କରାଯିବ, ତାର କାମ ଜୋରସୋରରେ ଚାଲିଛି ଏବଂ ତାକୁ ଜୁଲାଇ 22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ ଫିକ୍ସ କରାହେଇଛି। ଜୁଲାଇ ସୁଦ୍ଧା ଡେଫିନେଟଲି କମ୍ପ୍ଲିଟ୍ କରାଯିବ ଏବଂ ସେ ଷ୍ଟାଡିୟମ୍ ବାହାରେ ଯେଉଁ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ମଧ୍ୟ, ପାର୍କିଂ ଏରିଆ ପ୍ଲସ୍ ପ୍ଲେୟାରମାନଙ୍କ ରହିବା ପାଇଁ, ସେସବୁ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ତା ଛଡ଼ା ଆମେ ଗୋଟେ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ ଦେଖିଲୁ, ଯେଉଁଟାକି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ତରଫରୁ କରାଯାଉଛି ଛେଣ୍ଡରେ। ସେଠି ପ୍ରାୟ 3000 ଆପାର୍ଟମେଣ୍ଟ ଘର ସବୁ କରାହେଉଛି, ଯେଉଁଠିକି ଲୋ ଇନକମ୍ ଗ୍ରୁପ୍ର ଲୋକମାନେ ସେଠି ବହୁତ ଭଲ ଆକୋମୋଡେସନ୍ ପାଇପାରିବେ। ତା ଛଡ଼ା ଆମେ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ୍ କାମ ମଧ୍ୟ ଜୋରସୋରରେ ଚାଲିଛି। ତାକୁ ମଧ୍ୟ ଚେଷ୍ଟା କରାହେଉଛି ଆମେ ଜୁନ୍ 22 ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା ପାଇଁ। ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ସେଟା ଖୁବ୍ ଶୀଘ୍ର ଅପରେସନାଲ୍ କରାଯିବ। ତାପରେ ଆମେ ବିର୍ସା ମୁଣ୍ଡା ଷ୍ଟାଡିୟମ୍ ଦେଖିଲୁ। ରାଉରକେଲାରେ ବହୁତ ବଡ଼ ଷ୍ଟାଡିୟମର ଗୋଟେ ଦରକାର ଥିଲା। ସେଠି ଆଥଲେଟିକ୍ ଟ୍ରାକ୍ ମଧ୍ୟ ରହିବ 400 ମିଟର୍ସର, ତା ଛଡ଼ା ଗୋଟେ ମଲ୍ଟି ଲେଭେଲ୍ କାର୍ ପାର୍କିଂ ଏବଂ ଏଣ୍ଟାୟାର ଫୁଟବଲ ଷ୍ଟାଡିୟମ୍। ସେ ସବୁ ପ୍ରୋଜେକ୍ଟ ଗୁଡ଼ା ଆସନ୍ତା ବର୍ଷ ସେଇ ଜୁନ୍ ଜୁଲାଇ ମାସ ଭିତରେ ସବୁ କାମ କମ୍ପ୍ଲିଟ୍ କରାଯିବ।